ଦୁର୍ଘଟଣା ଜନିତ ମୃତ୍ୟୁ ନିରପେକ୍ଷ ତଦନ୍ତ ଦାବି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବିଶିଷ୍ଟ ବ୍ୟବସାୟୀ 56 ବର୍ଷ ବୟସ୍କ ନରେଶ କୁମାର ଅଗ୍ରୱାଲଙ୍କର ଅକ୍ଟୋବର ୬ ତାରିଖ ଦିନ ସାନ୍ଧ୍ୟ ଭ୍ରମଣରେ ଯାଇଥିବା ବେଳେ ପଛପଟୁ ଏକ ସ୍କୋର୍ପିଓ ଗାଡି ଧକ୍କା ଦେଇ ଚାଲିଯାଇଥିଲା। ଧର୍ମଗଡ଼ ପୋଲିସ ଖୋଜାଖୋଜି କରି ଗାଡିକୁ ଛତିଶଗଡ଼ ଅଞ୍ଚଳ ଠାରୁ ଜବତ କରି ଧର୍ମଗଡ଼ ଥାନାକୁ ଆଣିଥିଲେ। ଘଟଣାକୁ ଲୁଚାଇବା ଉଦ୍ଦେଶ୍ୟରେ ଗାଡିର ନମ୍ବର ପ୍ଲେଟ ବଦଳାଇବା, ଗାଡି ପଛପଟେ ଲାଗିଥିବା ଷ୍ଟିକରିଂକୁ ପରିବର୍ତ୍ତନ କରିବା ଦେଖି ଧର୍ମଗଡ଼ ଲୋକେ ମନ୍ଦ ଉଦ୍ଦେଶ୍ୟ ଅନୁମାନ କରିଛନ୍ତି। ବ୍ୟବସାୟିକ ଶତ୍ରୁତାକୁ ନେଇ ଦୁର୍ଘଟଣାର ରୂପ ଦେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ଧର୍ମଗଡ଼ ବଣିସଂଘ ଥାନା ଅଧିକାରୀ ଅଶୋକ ମହାପାତ୍ର ଏସଡିପିଓ ଧୀରଜ କୁମାର ଚୋପଦାରଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ଅପରାଧୀକୁ ଧରି କୋର୍ଟ ଚାଲାଣ କରିବାକୁ ଅନୁରୋଧ କରିଛନ୍ତି। ବ୍ୟବସାୟୀ ସଂଘର ସଭାପତି ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ସମ୍ପାଦକ ଅରୁଣ କୁମାର ତାଏଲ, ବୈଦ୍ୟନାଥ ବେହେରା, ଶ୍ରବଣ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ସରୋଜ କୁମାର ସାହୁ, ନରେଶ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ହରେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।